ବୁଦ୍ଧ ମନ୍ଦିର ପରିସରରେ ନୂଆ ଓଡିଆ ଚଳଚ୍ଚିତ୍ର ସିନ୍ଦୁରର ଶୁଭ ମୁହୂର୍ତ୍ତ ହୋଇଯାଇଛି। ପିପି ପ୍ରଡକ୍ସନ ନିବେଦିତ ପ୍ରମାଞ୍ଜନ ପରିଡ଼ାଙ୍କ ପ୍ରଯୋଜିତ ସିନ୍ଦୁର ଏକ ବାସ୍ତବବାଦୀ ଚଳଚ୍ଚିତ୍ର। ଯୁଗେ ଯୁଗେ ସିନ୍ଦୁରକୁ ନେଇ ଅନେକ ଗପ, ଅନେକ ପୋଥି ଆଉ ଅନେକ କାହାଣୀ ରଚିତ ହୋଇଛି। ଦିନେ ସାବିତ୍ରୀ ସିନ୍ଦୁର ପାଇଁ ଯମକୁ ବି ସାମ୍ନା କରିଥିଲେ। ସିନ୍ଦୁରର ସମ୍ମାନ ପାଇଁ ଦ୍ରୌପଦୀ କୁରୁସଭାରେ ଉଲଗ୍ନ ହେବାକୁ ବାଧ୍ୟ ହୋଇଥିଲେ। ସେହି ସିନ୍ଦୁର ଆଜି ଜୀବନ ନେବାକୁ ପଛାଉନାହିଁ। ପ୍ରେମ ଆଗରେ ସିନ୍ଦୁର କେତେ ଶକ୍ତିଶାଳୀ, ତାହା ହିଁ ଏହି କାହାଣୀର ମୁଖ୍ୟ ଘଟଣାବଳୀ, ଯାହାକୁ ନିର୍ଦ୍ଦେଶନା ଦେଉଛନ୍ତି ଶୈଳେନ୍ଦ୍ର ପରିଡ଼ା। କାହାଣୀଟି ସଜେଇଛନ୍ତି ଭାଗ୍ୟବତୀ ନାୟକ। ଚିତ୍ରନାଟ୍ୟ, ସଂଳାପ ଓ ଗୀତ ରଚନା କରିଛନ୍ତି ବାପୁ ଗୋସ୍ୱାମୀ। ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ, ଏଡିଟର ପିଣ୍ଟୁ ନାୟକ, ଲାଇନ୍ ପ୍ରଡ୍ୟୁସର ଓ ଡିଓପି ସୁଦର୍ଶନ ସେନାପତି। ଏହି ଚଳଚ୍ଚିତ୍ରରେ ଅଭିନୟରେ ସୁଭାଶିଷ ଶର୍ମା, ସୂର୍ଯ୍ୟମୟୀ ସହ ଅଭିନେତା ଓ ପ୍ରମଞ୍ଜନ ପରିଡ଼ା ଅଭିନେତ୍ରୀ ପ୍ରମୁଖ ଅଙ୍କିତ ଲାଲି, ଲିପି, ସସ୍ମିତା, କାଳିଆ ଷଣ୍ଢ, ଅମର। ବହୁତ ଶୀଘ୍ର ଏହା ସୁଟିଂ ଫ୍ଲୋରକୁ ଯିବାର ଅନୁମାନ କରାଯାଏ।
କାହାଣୀଟି ଆମର ଓଡ଼ିଆର ପାରିବାରିକ ସମ୍ପର୍କ ଉପରେ ଲେଖା ହେଇଛି ଏବଂ ମୁଁ ଭାବୁଛି ଏଇ ସିନ୍ଦୁର ସମସ୍ତଙ୍କର ଦ୍ୱାରା ଆଦୃତ ହେବ। ଆମର ଯେଉଁ ଅହି ସୁଲକ୍ଷଣୀ କହନ୍ତି, ସିନ୍ଦୁର ହେଉଛି ଯେଉଁ ପ୍ରଥମ ଜିନିଷ, ସେ ସିନ୍ଦୁର କେମିତି ଜଣକୁ ତା'ର ମୂଳକୁ ଫେରାଇ ଆଣେ, ସେଇ ବିଷୟରେ ଆମେ ବର୍ଣ୍ଣନା କରିଛୁ। ଏବଂ ଅନ୍ଧବିଶ୍ୱାସ ଆଜିକାଲି ଯେଉଁ ଦୁନିଆକୁ ଘେରି ଧରିଛି, ସେ ଅନ୍ଧବିଶ୍ୱାସ ଯୋଗୁଁ କିଭଳି ଜଣକୁ ପଥଚ୍ୟୁତ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ସିନ୍ଦୁର ତାକୁ ପୁଣି ନିଜ ବାଟକୁ ଫେରାଇ ଆଣିଛି, ସେଇ ବିଷୟରେ ଏଇ ଗଳ୍ପଟି ମୁଁ ଲେଖିଛି। ମୁଁ ଭାବୁଛି ଏହା ନିଶ୍ଚୟ ସମସ୍ତଙ୍କ ଦ୍ୱାରା ଆଦୃତ ହେବ ଏବଂ ଓଡ଼ିଶାର କଣେ କଣେ ସମସ୍ତେ ନିଜକୁ ଏଇ ଚଳଚ୍ଚିତ୍ର ସହିତ ନିଜକୁ ସମ୍ପୃକ୍ତ କରି ଭାବିବେ ଯେ ତାଙ୍କରି କାହାଣୀ ଲେଖା ହେଇଛି। ବହୁତ ଧନ୍ୟବାଦ। ଆମେ ଭାବୁଛୁ ଭଗବାନଙ୍କ ଜଗନ୍ନାଥଙ୍କର ଆଶୀର୍ବାଦରୁ।
ସିନ୍ଦୁର ଗୋଟେ ବଢ଼ିଆ ସବଜେକ୍ଟ। ତେଣୁ ପ୍ରଥମେ ଧନ୍ୟବାଦ ଦେବି ମୋ ଡିରେକ୍ଟର ଏବଂ ପ୍ରଡ୍ୟୁସରଙ୍କୁ, କାରଣ ଓଡ଼ିଆ ଫିଲ୍ମ ଅବସ୍ଥା ଏବେ ଯାହା ଚାଲିଛି, ଯଦି ସବଜେକ୍ଟ ହିରୋ ହେବ ତେବେ ତାହେଲେ ଯାଇକି ଓଡ଼ିଆ ଫିଲ୍ମ ଚାଲିବ। ତେଣୁ ସେଇ କଥାକୁ ଆଖି ଆଗରେ ରଖି ନିହାତି ବାପୁ ଗୋସ୍ୱାମୀ ବଢ଼ିଆ ଗୋଟେ ସବଜେକ୍ଟ କରିଛନ୍ତି ସିନ୍ଦୁର। ଏହା କହିବି ଯେ ସେଥିରେ ଗୋଟେ ଗୀତର ଗୋଟେ ବଢ଼ିଆ ସ୍କୋପ୍ ଅଛି। ଚାରୋଟି ଗୀତ, ଚାରୋଟି ଭେରାଇଟି ଗୀତ ଅଛି। ଗୀତ ଗୁଡ଼ିକ ବହୁତ ଭଲ ହେଇଛି, ନିହାତି ଆପଣମାନେ ଶୁଣିଲେ ଜାଣିପାରିବେ। ଗୀତ ଲେଖିଛନ୍ତି ବାପୁ ଗୋସ୍ୱାମୀ, ଗୀତ ଗାଇଛନ୍ତି ହ୍ୟୁମାନ ସାଗର, ଅସୀମା ପଣ୍ଡା, କୁଲଦୀପ ପଟ୍ଟନାୟକ, ତାରିକ ଅଜିଜ, ଅନ୍ତରା ଚକ୍ରବର୍ତ୍ତୀ ଏବଂ ସୁଭାଶିଷ। ଆଶା ରଖୁଛି ଗୀତ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ।
ମାନେ ଖତରନାକ ଭିଲିଆନ ତ ଭିଲିଆନ ହେଇକି ଯାହା ହଉ, ଆମର ଗୋଟେ ପ୍ରଡ୍ୟୁସର ହିସାବରେ, ପ୍ରଡ୍ୟୁସରକୁ ଆମେ ବାପା କହୁ, ବାପା ହିସାବରେ ମଙ୍ଗ ଧରିଛନ୍ତି। ସିନେମା ଲାଇନ୍ ଯେତେବେଳେ ଟିକେ ଗଳି ଗଳି ପଡ଼ୁଛି, ସେ ଉଠିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ପ୍ରେମା ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି, ଯାହା ହଉ ସିନେମା ପାଇଁ ଗୋଟେ ଅଣ୍ଟା ଭିଡ଼ିଛନ୍ତି। ଶୈଳ ଭାଇକି ଧନ୍ୟବାଦ ଦେବି। ବୈଦ ଭାଇ ବଢ଼ିଆ ମ୍ୟୁଜିକ୍ କରିଛନ୍ତି। ଆଉ ରହିଲା ହିରୋ ମଣ୍ଟୁ, the handsome boy, stylish boy Mantu, Ankiti ଅଛନ୍ତି, ସୂର୍ଯ୍ୟମୟୀ ହିରୋଇନ୍ ଅଛନ୍ତି। ଆଉ ଏ ସିନେମା ଗୋଟେ ବଢ଼ିଆ ସିନେମା, ପୁରା ଫ୍ୟାମିଲି ଷ୍ଟୋରି। ନିଶ୍ଚୟ ଦେଖନ୍ତୁ, ନିଶ୍ଚୟ ଏନ୍ଜୟ ଲାଗିବ।
ଅନେକ ଚଳଚ୍ଚିତ୍ରରେ ଅଭିନୟ କରୁଥିଲି, କରୁଛି ଏବଂ ଚିନ୍ତା କଲି ଯେ କିଛି ଭଲ ଚଳଚ୍ଚିତ୍ର ଦର୍ଶକଙ୍କୁ କରି ଦେଖେଇବି। ତେଣୁ ଏଇ ଚିନ୍ତାଧାରାରେ ମୁଁ ମୋର ପ୍ରଥମ ଅବଦାନ ପ୍ରତ୍ୟାଘାତ ବୋଲି ଚଳଚ୍ଚିତ୍ର କରିଥିଲି। ଆପଣମାନେ ଅନେକ ଦେଖିଥିବେ। ଏବଂ ଏବେ ଚିନ୍ତା କଲି, ପ୍ରାୟ ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ଏବେ ଚିନ୍ତା କଲି ଆଉ ଗୋଟେ ପାରିବାରିକ ଚଳଚ୍ଚିତ୍ର ଆପଣମାନଙ୍କ ପାଇଁ ଆଣିବି, ଯେମିତିକା ପରିବାରର ସମସ୍ତ ଲୋକ ବସି ଏକା ସାଙ୍ଗରେ ଏ ଚଳଚ୍ଚିତ୍ରଟି ଦେଖିପାରିବେ। ଆଉ ସେଇ ଚିନ୍ତାଧାରାରେ ମୁଁ ଚଳଚ୍ଚିତ୍ର ସିନ୍ଦୁର, ଜଳପ୍ରପାତ ଅଛି, ପାହାଡ଼ ଅଛି, ଝରଣା ଅଛି, ସବୁକିଛି ଅଛି ଏଠି। ତେଣୁ ଲୋକେସନ୍ ଭଲ ଅଛି, ତେଣୁ ଏଇଠି ଆମେ କରିବୁ ବୋଲି ଭାବୁଛୁ।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।